ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 9, ସଂଖ୍ୟାର କ୍ରମ, ତାହାର ଅଭ୍ୟାସ କାର୍ଯ୍ୟ ଆମେ କରିବା। ତ ୟା ପୂର୍ବରୁ ଆମେ ପାଠ 8 ପର୍ଯ୍ୟନ୍ତ ସମସ୍ତ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର କରିସାରିଛୁ। ଆପଣ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରାଇ ନିଅନ୍ତୁ, ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ହେଉଛି ଅଭ୍ୟାସ କାର୍ଯ୍ୟ ପାଠ 9ର ପ୍ରଥମ ନମ୍ବର ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ 1 ନମ୍ବର, ବୃକ୍ଷ ହିଁ ଜୀବନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ 2010-11 ବର୍ଷରେ 5ଟି ବ୍ଲକକୁ ନିମ୍ନ ମତେ ଚାରା ଗଛ ଯୋଗାଇ ଦିଆଗଲା। ଏସବୁ ବ୍ଲକର ନାମ ଦିଆଯାଇଛି, ଚାରା ଗଛ ଦିଆଯାଇଛି। ଏସବୁ ମାଲକାନଗିରି ଜିଲ୍ଲା ଏଠାରେ ଅଛି। ତ ଏସବୁ ବ୍ଲକର ନାମ ଅଛି ମାଥିଲି, ପଡ଼ିଆ, କାଲିମେଳା, ଖଇରିପୁଟ, ମାଲକାନଗିରି। ଏସବୁ ଚାରା ଗଛ ସଂଖ୍ୟା ଏଠାରେ ଦିଆଯାଇଛି। ତାପରେ ପ୍ରଶ୍ନ ପଚରାଯାଇଛି। ପ୍ରଥମ ପ୍ରଶ୍ନ ଅଛି, କେଉଁ ବ୍ଲକକୁ ବେଶୀ ଚାରା ଗଛ ମିଳିଲା, ସେ ବ୍ଲକଟି କେତେ ଚାରା ଗଛ ପାଇଲା? ତ କେଉଁ ବ୍ଲକଟି ବେଶୀ ଚାରା ଗଛ ମିଳିଲା ଦେଖିବା। ତାହେଲେ ୟାଙ୍କ ଭିତରୁ, ଏଇ ସଂଖ୍ୟା ଭିତରୁ ଯେଉଁ ସଂଖ୍ୟାଟି ବଡ଼ ସିଏ ବେଶୀ ପାଇଥିବ। ତ ଦେଖିବା ଏଇ ସଂଖ୍ୟା ଭିତରୁ ବଡ଼ କିଏ? ବଡ଼ କିଏ ଜାଣିବା କେମିତି? ଯାହାର ଅଙ୍କ ଅଧିକ ପ୍ରଥମେ ସେଇ ସଂଖ୍ୟାଟି ବଡ଼ ହେବ। କିନ୍ତୁ ଏଠି ତ ଅଙ୍କ ସମାନ ଅଛି, କାରଣ ସମସ୍ତ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଏଠାରେ ଅଛି। ତେଣୁକରି ଦେଖିବା ଇଏ ଅଛି 1, 10, ଶହ, ହଜାର, ଅୟୁତ। ଅୟୁତ ଘର ଦେଖିବା କେଉଁ ସଂଖ୍ୟାଟି ବଡ଼। ତାହେଲେ ଏଠି 9 ଅଛି, ଏଠି 3 ଅଛି, ଏଠି 7 ଅଛି, ଏଠି 3 ଅଛି, ଏଠି 8 ଅଛି। ୟାଙ୍କ ଭିତରେ ବଡ଼ ତାହେଲେ କିଏ ହେଲା? 9। ତାହେଲେ 9 ହେଲେ ମାଲକାନଗିରି ହେଇଯିବ ସବୁଠାରୁ ବଡ଼। କେଉଁ ବ୍ଲକକୁ ବେଶୀ ଚାରା ଗଛ ମିଳିଲା? ତାର ଉତ୍ତର ହେବ ମାଲକାନଗିରି। ମାଲକାନଗିରି। ଏବଂ କେତେ ମିଳିଲା? ଇଏ ଅଛି 90035। ଏହାକୁ କେତେ ପଢ଼ିବା ଆମେ? ହଜାର ଘରେ କମା ଦେଲେ ଇଏ ହେଇଯିବ 90,035। ତ 90,035 ଚାରା ମିଳିଲା। ପ୍ରଥମ ପ୍ରଶ୍ନ ଉତ୍ତର ଗଲା, ପାଇଗଲେ। ତାପରେ ଦ୍ୱିତୀୟ ଦେଖିବା, କେଉଁ ବ୍ଲକ କମ୍ ଚାରା ଗଛ ପାଇଲା, ସେ ବ୍ଲକଟି କେତେ ଚାରା ଗଛ ପାଇଲା? ତାହେଲେ କମ୍ କିଏ ହେଲା? ତ ୟାଙ୍କ ଭିତରୁ କମ୍ ମାନେ କିଏ ଦେଖିବା, ଛୋଟ ସଂଖ୍ୟା କାହାର? ଏଠାରେ 9 ଅଛି, ଅୟୁତ ଘର ସଂଖ୍ୟା 9 ଅଛି, ତାପରେ 8, ତାପରେ 7, ତାପରେ 3, ଏଠି 3 ଅଛି। 3 ପରେ ଏଠି ଯେଉଁ 3 2ଟା ରହିଗଲା, ଗୋଟିଏ ଅଛି 3 2 6 4 5, 3 2 6 4 5। ଆଉ ଗୋଟେ ସଂଖ୍ୟା ଅଛି 3 2 6 5 0। ତ ୟାଙ୍କ ଭିତରୁ କିଏ ବଡ଼ କିଏ ଛୋଟ କିଏ? ତ ୟାର ଅୟୁତ ଘର ସଂଖ୍ୟା 3, ୟାର ବି 3। ତାପର ସଂଖ୍ୟା ଦେଖିବା 2 ଅଛି, 1, 10, ଶହ, ହଜାର, ହଜାର ଘର ସଂଖ୍ୟା 2, ଇଏ ହଜାର ଘର ସଂଖ୍ୟା 2। ତାପରେ ଦେଖିବା ଶହକ ଘର ସଂଖ୍ୟା 6, ୟାର ବି 6। ତାପରେ ଦଶକ ଘର ସଂଖ୍ୟା 4, ୟାର 5। ତାହେଲେ 4ଟି ଛୋଟ ହେଇଯିବ, 5 ସଂଖ୍ୟାଟି ବଡ଼ ହେଇଯିବ। ତାହେଲେ ଏଇ ସଂଖ୍ୟାଟି ପୁରା ଛୋଟ। ତାହେଲେ ସବୁଠାରୁ ଛୋଟ କିଏ? 3 2 6 4 5 କେଉଁଠି ଅଛି? 3 2 6 4 5 ହେଲା ପଡ଼ିଆ। ପଡ଼ିଆ ବ୍ଲକ, ପଡ଼ିଆ ବ୍ଲକ କମ୍ ଚାରା ପାଇଲା। ତ କେତେ ଚାରା ପାଇଲା? କେତେ ପାଇଲା ଏଠି ପଡ଼ିଆ ବ୍ଲକ? କମା ଦେଲେ ଏଠି 32ରେ ହଜାର ଘରେ ଆମେ କମା ଦେବା, ତାହେଲେ ହେବ କେତେ? 32,645। ତାପରେ ଦେଖିବା ବିଭିନ୍ନ ବ୍ଲକକୁ ଦିଆଯାଇଥିବା ଚାରା ଗଛ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଅ। ଏସବୁ ଦିଆଯାଇଛି, ଉର୍ଦ୍ଧ୍ୱକ୍ରମରେ ଆମେ ସଜେଇବା। ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼। ତ ସାନ, ସବୁଠାରୁ ସାନ ସଂଖ୍ୟା କିଏ? ଆମେ ଦେଖିଲେ ସବୁଠାରୁ ସାନ ସଂଖ୍ୟା ହେଲା ପଡ଼ିଆ, 3 2 6 4 5। ତାପରେ କିଏ ଅଛି? ତାପରେ ଆଉ ଗୋଟେ 3 ଅଛି, ଅୟୁତ ଘର ସଂଖ୍ୟା ଥିଲା 3 2 6 5 0। ଇଏ ହେଲା ଖଇରିପୁଟ, ଖଇରିପୁଟ ହେଲା। ତାପରେ ଅୟୁତ ଘର ସଂଖ୍ୟା ଅଛି 3 ପରେ ଅଛି 7, 7ଟି ହେବ 7 3 2 6 5। ତାପରେ ଅଛି କେତେ? 8 8 8 1 0 3 0। ତାପରେ ଅଛି 9 9 0 0 3 5। ଏହିପରି ହେଲା କେତେ? 3 2 5ଟି, 5ଟି ବ୍ଲକ ହେଲା, 1 2ଟି 3ଟି 4ଟି 5ଟି। ଇଏ ସାନରୁ ବଡ଼ ବର୍ତ୍ତମାନ ହେଇଗଲା, ସାନରୁ ବଡ଼। ଉର୍ଦ୍ଧ୍ୱକ୍ରମରେ ଲେଖିଲା ମାନେ ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼। ତାପରେ ଅଛି କ'ଣ? ବେଶୀରୁ କମ୍ ଚାରା ସଂଖ୍ୟା ଅନୁଯାୟୀ ବ୍ଲକ ଗୁଡ଼ିକର ନାମକୁ କ୍ରମରେ ଲେଖ। ତ ବ୍ଲକ ଗୁଡ଼ିକର ନାମକୁ ଆମେ କ୍ରମରେ ଲେଖିବା। ବେଶୀ, ପ୍ରଥମେ ବେଶୀ କିଏ ଅଛି? ବେଶୀ ଆମେ ଦେଖିଲେ ମାଲକାନଗିରି। ତ ଫାଷ୍ଟ ଆସିବ ମାଲକାନଗିରି, ମାଲକାନଗିରି। ତାପରେ କିଏ ଅଛି? ତାପରେ ଏଠି 8 ଅଛି। ମୁଁ ଗୋଟେ ସର୍ଟରେ ଲେଖିଦେଉଛି। ଫାଷ୍ଟ ହେଲା ମାଲକାନଗିରି, କାରଣ ଏଇ ସଂଖ୍ୟାଟି ବଡ଼। ତାପରେ କିଏ ଅୟୁତ ଘର ସଂଖ୍ୟା କିଏ ଅଛି? 9 ପୂର୍ବରୁ 8, ତ 8 ହେଲା ବ୍ଲକର ନାମ ମାଥିଲି, ମାଥିଲି। ତାପରେ 7 କିଏ ଅଛି? 7 ଅଛି କାଲିମେଳା, ତାପରେ ଆସିବ କାଲିମେଳା। ତାପରେ 3 ଇଏ ବି ଅଛି, ଇଏ ବି 3 ଅଛି। ମୁଁ କହିଥିଲି ଏଇ ପଡ଼ିଆ ସବୁଠାରୁ ସାନ, ତାମାନେ ଏଇ ଖଇରିପୁଟ ହେଇଯିବ, ତାପରେ ଆସିଯିବ ଖଇରିପୁଟ, ତାପରେ ଆସିବ ପଡ଼ିଆ। ତ ଏହିପରି 5ଟି ବ୍ଲକ ହେଇଗଲା। ବଡ଼ରୁ ସାନ ଅନୁସାରେ ଏହିପରି ଆପଣ ସଜାଇକି ଲେଖିବେ। ମୁଁ ୟାକୁ ସର୍ଟରେ ଲେଖିଦେଇଛି, ଆପଣ ପୁରାରେ ଲେଖିବେ, ୟାକୁ ବ୍ଲକର ନାମଟି ପୁରାରେ ଲେଖିବେ। ତାପରେ ଅଛି ବର୍ତ୍ତମାନ ଇଏ ହେଇଗଲା 1 ନମ୍ବର ପ୍ରଶ୍ନ ସରିଗଲା। ତାପରେ କରିବା 2 ନମ୍ବର ପ୍ରଶ୍ନ। ଗୋଟିଏ ବ୍ୟାଙ୍କର ଗୋଟିଏ ସପ୍ତାହର ବିଭିନ୍ନ ଦିନମାନଙ୍କର ଜମାର ପରିମାଣ ତଳେ ଦିଆଯାଇଛି। ଏହି ଜମା ପରିମାଣ ସଂଖ୍ୟାମାନଙ୍କୁ ଅଧକ୍ରମରେ ସଜାଇ ଲେଖ। ତ ଏସବୁ ବ୍ୟାଙ୍କରେ ଜମା ଯେତିକି ହେଉଛି ଗୋଟିଏ ସପ୍ତାହରେ ଦିଆଯାଇଛି, ୟାକୁ ଆମେ ଅଧକ୍ରମରେ ସଜାଇ ଲେଖିବା। ଅଧ ମାନେ କ'ଣ? ଅଧ ମାନେ ତଳକୁ, ମାନେ ବଡ଼ରୁ ଛୋଟ। ତ ବଡ଼ରୁ ଛୋଟ ଅନୁସାରେ ଆମେ ୟାକୁ ସଜାଇ ଲେଖିବା। ତ ୟାଙ୍କ ଭିତରୁ ବଡ଼ କିଏ ପ୍ରଥମେ ଦେଖିବା। ତ ବଡ଼ ଦେଖିବା, ଯାହାର ଅଙ୍କ ଅଧିକା ସେଇ ସଂଖ୍ୟାଟି ବଡ଼। ତ ଦେଖିବା କେତେ ଅଙ୍କ ସବୁ, ଆଗ ଅଙ୍କରେ ଦେଖିବା, ତଳ ଆଡ଼ୁ ଦେଖିବା। ଏଇଠିରେ କେତେ ଅଙ୍କ ଦେଖିବା, 1, 2ଟି, 3ଟି, 4ଟି, 5ଟି, 6ଟି। ଇଏ ହେଲା 6 ଅଙ୍କ, ଇଏ 3 2 5, ଇଏ ହେଲା 5 ଅଙ୍କ। ତାପରେ 3 2 5, ଇଏ ମଧ୍ୟ 5 ଅଙ୍କ। 3 2 5, ଇଏ ମଧ୍ୟ 5 ଅଙ୍କ। 3 3 6, ଇଏ ହେଲା 6 ଅଙ୍କ। 3 2 5, ଇଏ ହେଲା 5 ଅଙ୍କ। ତାହେଲେ 6 ଅଙ୍କ ଦୁଇଟି ରହିଲା, ଇଏ ଆଉ ଇଏ। ସୋମବାର ଆଉ ଶୁକ୍ରବାର ହେଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ୟାଙ୍କ ଭିତରୁ ବଡ଼ ସାନ ଦେଖିବା କିଏ ହେବ, କାରଣ ତା ଅୟୁତ ଘର 1, 10, 100, 1000, ଅୟୁତ ଲକ୍ଷ, ଲକ୍ଷ ଘର ଦେଖିବା କିଏ ଅଛି ବଡ଼। ଲକ୍ଷ ଘର ଅଛି 4 ଅଛି, ୟାର 5 ଅଛି, ତାହେଲେ 5ଟା ବଡ଼ ହେବ। ତାହେଲେ ସୋମବାର ହେଇଯିବ ସବୁଠାରୁ ବଡ଼। ତ ଏହି ଜମାର ପରିମାଣ ସଂଖ୍ୟାମାନଙ୍କୁ ଆମେ ସଂଖ୍ୟାମାନଙ୍କୁ ଅଧକ୍ରମରେ ଲେଖିବା। ତାହେଲେ ସଂଖ୍ୟା ମାନେ ସୋମବାର ସବୁଠାରୁ ବଡ଼ ହେଲା। ସୋମବାର ସଂଖ୍ୟା କେତେ? 5 4 4 4 2 5। ୟାକୁ ଯଦି ଆମେ ପଢ଼ିବା କେତେ ହେବ? ଏଇଠି କମା ଦେବା ଲକ୍ଷ ଘରେ, ତାପରେ ହଜାର ଘରେ 5,44,425। ଇଏ ରହିବ ପ୍ରଥମ। ଅଧକ୍ରମ ମାନେ ବଡ଼ ସଂଖ୍ୟା ଆମେ ଆଗ ଲେଖିବା। ତ ବଡ଼ ସଂଖ୍ୟା ଆଗ ଲେଖିଲେ ତାପରେ କିଏ ବଡ଼ ହେବ? ତାପରେ ଏଠି ଯେଉଁ ଲେଖିଥିଲେ ଶୁକ୍ରବାର, ତାପରେ ଶୁକ୍ରବାର 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି, ତାପରେ ହେବ 4 2 0 2 7 0, କାରଣ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ସବୁ 5 ଅଙ୍କ ଥିଲା, ଇଏ 5, ଇଏ 5, ଇଏ 5, ଇଏ ମଧ୍ୟ 5। ତ ୟାଙ୍କ ଭିତରୁ ବଡ଼ କେମିତି ଜାଣିବା କିଏ, ତାପରେ କିଏ ବଡ଼ ଅଛି ତାର ଦେଖିବା। ୟାର ଦେଖିବା 1, 10, 100, 1000, ଅୟୁତ, ଅୟୁତ ଘର ଦେଖିବା ଯାହାର ବଡ଼ ସେଇ ସଂଖ୍ୟାଟି ବଡ଼। ୟାର 6 ଅଛି, ୟାର 5 ଅଛି, ୟାର 4 ଅଛି, ୟାର 8 ଅଛି, ତାମାନେ 8ଟି ସବୁଠୁ ବଡ଼। ତାହେଲେ ୟା ପରେ ଆସିବ 8 8 3 9 1। ତାପରେ କିଏ ବଡ଼ ହେବ? 8 ଗଲା ହାରି, ଇଏ ଗଲା। ତାପରେ ଅଛି ଇଏ ଅଛି 4 ଅଛି, ଇଏ 5 ଅଛି, ଆଉ ଇଏ 6 ଅଛି, ତାହେଲେ 6ଟି ବଡ଼ ହେବ। ତାହେଲେ ଆସିବ 6 7 4 8 1। ତାପରେ ହେବ 5 5 6 7 4 8। ତାପରେ ଆସିବ 4 2 1 0 6। ତ ଏହିପରି ସଜେଇକି ଆପଣ ଲେଖିବେ ବଡ଼ରୁ ଛୋଟ କ୍ରମରେ ବା ଅଧ କ୍ରମରେ। ଫାଷ୍ଟ ସଂଖ୍ୟା ହେଲା ଆମେ ଅଙ୍କ ଦେଖିବା କେଉଁ ସଂଖ୍ୟାର ଅଙ୍କ ବଡ଼। ଦୁଇଟି ସଂଖ୍ୟାର ଅଙ୍କ ହେଲା 6 ଅଙ୍କ ବିଶିଷ୍ଟ, ଆଉ ସବୁ 5 ଅଙ୍କ ବିଶିଷ୍ଟ ହେଲା। ତ ଏଠାରେ ସୋମବାର ଆଉ ଶୁକ୍ରବାର 6 ଅଙ୍କ ବିଶିଷ୍ଟ ସଂଖ୍ୟା, ତାଙ୍କର ଲକ୍ଷ ଘର ଦେଖିଲେ ଆମେ ସୋମବାରର ଲକ୍ଷ ଘର ସଂଖ୍ୟା ଅଛି 5, ତେଣୁକରି 5 ବଡ଼ ହେଲା। ତାପରେ ଆସିଯିବ 4। ତାପରେ 5 ଅଙ୍କ ବିଶିଷ୍ଟରେ ଦେଖିବା ଅୟୁତ ଘର, ଅୟୁତ ଘର ଯେମିତିକି 1, 10, 100, 1000, ଅୟୁତ, ଅୟୁତ ଘର ଯେଉଁ ସଂଖ୍ୟାଟି ବଡ଼ ସେଇ ଅନୁସାରେ ଆମେ ସଜେଇଲେ। ତାପରେ ଅଛି 8 6, ଏଠାରେ 5, ଏଠାରେ 4। ତ ଏଇ ଅନୁସାରେ ଅଧକ୍ରମରେ ଆମେ ଲେଖିଲେ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଲା 1 7 8 2 0କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କର। ତ ବୃହତ୍ତମ ସଂଖ୍ୟା କିପରି ଗଠନ କରିବା? ୟାଙ୍କ ଭିତରୁ ଏ 5ଟି ଅଙ୍କକୁ ମିଶାଇକି। ତ ୟାଙ୍କ ଭିତରୁ ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟା ହେଲା 8 ଅଛି, ତାହେଲେ 8କୁ ଆମେ ପ୍ରଥମେ ଲେଖିବା। ତାପରେ ବଡ଼ କିଏ ଅଛି? 7। ତାପରେ କିଏ ବଡ଼ ଅଛି? 2। ତାପରେ କିଏ ଅଛି? 1। ତାପରେ ଅଛି 0 0। ତ ଏଇ ସଂଖ୍ୟାଟି ହେଇଯିବ ସବୁଠାରୁ ବଡ଼ ସଂଖ୍ୟା।
ତାପରେ କ୍ଷୁଦ୍ରତମ ସଂଖ୍ୟା କିଏ ହେବ? ପ୍ରଥମେ ଆମେ ଶୂନ ଯଦି ଲେଖିବା, ଏଇ କୋଡ଼ ଲେଖିବା, ଏଇ କୋଡ଼ ଯଦି ଲେଖିବା ତାହେଲେ ହେବ, କିନ୍ତୁ 4 ଅଙ୍କ ହେଇଯିବ, କାରଣ ଶୂନଟା ରହିଲେ 5 ଅଙ୍କ ଆମେ ଗଣିବାନି। ପ୍ରଥମରେ ଯଦି ଶୂନ ରହିଗଲା ତାହେଲେ ସେଇଟା 5 ଅଙ୍କ ହେବ ନାହିଁ, 4 ଅଙ୍କ ହେବ। ତେଣୁକରି ପ୍ରଥମେ ଆମେ 1 ଲେଖିବା, ତାପରେ ଶୂନ ଲେଖିବା, 1 0 ଲେଖିଦେଲେ, ତାପରେ 2 7 8 ଏଇଟା ଲେଖିଲେ ହେଇଯିବ କ'ଣ ସବୁଠାରୁ ଛୋଟ ଅଙ୍କ, 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା। ତାପରେ କ'ଣ ପ୍ରଶ୍ନ ପଚାରିଛି? ବୃହତ୍ତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ସଂଖ୍ୟା ଏଇଟା ହେଲା ବୃହତ୍ତମ ସଂଖ୍ୟା 87,210। ତ ଏହାର ଠିକ୍ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ, ପୂର୍ବବର୍ତ୍ତୀ ହେଲେ ଏଠାରେ 10ରୁ ଆମେ 1 ମାଇନସ୍ କରିଦେଲେ କ'ଣ ଆସିବ? ପୂର୍ବବର୍ତ୍ତୀ। ତାହେଲେ 8 7 2 1, ଏଠି 10 ଅଛି, ଏଠି ଆମେ 0 କରିବା, ଏଠି 9 କରିବା, କାରଣ 10ରୁ 1 ଗଲେ 9, ତାହେଲେ ଇଏ ହେଇଯିବ 87,209। 210 ଥିଲା, ବର୍ତ୍ତମାନ ହେଲା 87,209। ଇଏ ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ତା ପରବର୍ତ୍ତୀ ସଂଖ୍ୟା ଦେଖିବା। ପରବର୍ତ୍ତୀ ହେଲେ 1 ଯୋଗ କରିବା ଆମେ, 10ରେ 1 ଯୋଗ କଲେ 11 ହେବ, ତାହେଲେ କେତେ ହେବ? 87,211। ଇଏ ହେଲା ପରବର୍ତ୍ତୀ ସଂଖ୍ୟା। ତାପରେ କ୍ଷୁଦ୍ରତମ ସଂଖ୍ୟା କେତେ ଅଛି? ଇଏ ଅଛି 10,278। ଏଇଟା କାଟି ଦେଉଛି, 10,278 କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ କେତେ ହେବ? 78ର ପୂର୍ବବର୍ତ୍ତୀ ହେବ 77, ତାହେଲେ କେତେ ହେବ? 1 0 2 7 7, 1 ମାଇନସ୍ କରିଦେଲେ ଆମେ ତାହେଲେ ହେଇଯିବ କେତେ? 10,277। ତାପରେ ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ ହେବ? ଏଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଆମେ 1 ଯୋଗ କରିବା ଏଥିରେ, ତାହେଲେ 78 ଅଛି, ହେଇଯିବ 79, ତାହେଲେ ହେବ କେତେ? 1 0 2 7 9। ଇଏ ହେଲା 10,279। ଇଏ ହେଲା ପରବର୍ତ୍ତୀ ସଂଖ୍ୟା, ଇଏ ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। ଖାଲି ଘରେ ଇଏ ହେଲା ଗ୍ରେଟର ଦାନ୍ ବା ବୃହତ୍ତମ, କ୍ଷୁଦ୍ରତମ କିମ୍ବା ସମାନ ଚିହ୍ନ ଦିଅ। ତ ଦେଖିବା କ୍ଷୁଦ୍ରତମ ବା ବୃହତ୍ତମ ବା ସମାନ କି ହେଉଛି ନା ନାହିଁ। ଏଠାରେ ଅଛି ପ୍ରଥମ ସଂଖ୍ୟା ଅଛି 8 7 5 8 6, ଇଏ ଅଛି 8 7 1 9 5। ଆମେ ଦେଖିବା ଅଙ୍କ ପ୍ରଥମେ ଦେଖିବା ସମାନ ଅଛି କି, ୟାର 5 ଅଙ୍କ, ଇଏ ବି ମଧ୍ୟ 5 ଅଙ୍କ। ତାପରେ ଦେଖିବା ଆମେ 1 10 100 ହଜାର ଅୟୁତ, ଅୟୁତ ଘର ଆଡ଼ୁ ଦେଖିବା, ଅୟୁତ ଘର ଆଡ଼ୁ ଦେଖିବା, ଯେଉଁ ସଂଖ୍ୟାଟି ବଡ଼ ହେଇଥିବ ସେଇ ସଂଖ୍ୟାଟି ବଡ଼। ଏଠାରେ 8 ଅଛି, ୟାର ବି 8, ତାପରେ ଅଛି 7, ୟାର ବି 7, ତାପରେ ଏଠାରେ 5 ଅଛି, ଶହକ ଘର ସଂଖ୍ୟା, ୟାର ଅଛି 1। ତେଣୁକରି 5 ବଡ଼ ନା 1 ବଡ଼? 5 ବଡ଼, ତାହେଲେ ଏଇ ସଂଖ୍ୟାଟି ବଡ଼। ଇଏ ଦେବା ଏହିପରି ଆମେ ଚିହ୍ନ ବୃହତ୍ତମ, ଇଏ ହେଲା ବୃହତ୍ତମ ଚିହ୍ନ। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ଅଛି 9 7 8 6, ଏଟା ଅଛି 1 1 1 1 1। ଦେଖିବା ଅଙ୍କ ଦେଖିବା କାହାର ବଡ଼। ଇଏ ଅଛି 5 ଅଙ୍କ ବିଶିଷ୍ଟ, ଇଏ ଅଛି 4 ଅଙ୍କ ବିଶିଷ୍ଟ, ତାହେଲେ ବଡ଼ କିଏ ହେବ? ଏଇ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼, ତାହେଲେ ଏଇ କଡ଼କୁ ଆମେ ଲେଖିବା। ଏଠି ଛୋଟ ହେବ, 9 7 8 6ଟି ଛୋଟ ସଂଖ୍ୟା ହେବ। ତାପରେ ଦେଖିବା 5 3 2 1 9, ୟାର 5 3 2 2 0। ଅଙ୍କ ଦେଖିବା କେତେ ଅଛି, 5 ଅଙ୍କ ବିଶିଷ୍ଟ ସମାନ ସମାନ ଅଛି, ଇଏ ବି 5 ଅଙ୍କ, ଇଏ ବି 5 ଅଙ୍କ। ତାପରେ ଦେଖିବା ଅୟୁତ ଘରୁ ଦେଖିବା, ପ୍ରଥମ ଅଛି 5, ୟାର ବି 5, ୟାର 3, ୟାର ମଧ୍ୟ 3, ୟାର 2, ୟାର ମଧ୍ୟ 2। ତାପରେ ଏଇ ସଂଖ୍ୟାର 1 ଅଛି, ଏଇ ସଂଖ୍ୟାର ଦଶ ଘର 1, ୟାର ଦଶ ଘର 2, ତାହେଲେ ଏଇ ସଂଖ୍ୟାଟି ଛୋଟ ହେବ। ଦଶ ଘର ସଂଖ୍ୟା ଯାହାର 2 ସେଇ ସଂଖ୍ୟାଟି ବଡ଼ ହେବ, ତାହେଲେ ଏଇ ମଧ୍ୟ 5 53,219ଟି ଛୋଟ ହେବ କାହାଠାରୁ? 53,220 ଠାରୁ। ତାପରେ ଅଛି ଏଠାରେ ଗୋଟିଏ ସଂଖ୍ୟା ଅଛି 1 ଲକ୍ଷରୁ 1 କମ, 1 ଲକ୍ଷରୁ 1 କମ ହେଲେ କେତେ ହେବ? ଏଠାରେ 1 ଲକ୍ଷ ଅଛି, 1ରେ 5ଟା ଶୂନ, 1ରେ 5ଟା ଶୂନରୁ 1 କମ, 1 କମ ମାନେ 1 ମାଇନସ୍ କଲେ କେତେ ହେବ? 99,999, 99,999 ହେଉଛି। ତାପରେ ଏଠାରେ ଦେଇଛି ଏକଡ଼େ ଦେଇଛି 99,998ରୁ 1 ବେଶୀ, ମାନେ 1 ଯୋଗ କରିବା, ତାମାନେ କେତେ ହେବ? ସେଇ 99,999 ହେଇଯିବ, କାରଣ 99,998 ଅଛି, ସେଥିରେ 1 ବେଶୀ ହେଲା ମାନେ କେତେ? 1 ଯୋଗ କରିବା, ତାମାନେ 99 ହେଇଯିବ। ତାହେଲେ ଇଏ ବି 99, ଇଏ ବି 99,999, ଇଏ ବି 99,999, ତାହେଲେ ଇଏ କ'ଣ ହେଲା? ସମାନ ହେଲା, ଦୁଇଟି ଯାକ ସଂଖ୍ୟା ସମାନ ହେଲା।
ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 8 4ଟା 9, ୟାର ଅଛି 9 4ଟା 8। ଅଙ୍କ ଦେଖିବା କାହାର ସମାନ ଅଛି କି? ଅଙ୍କ ଇଏ 5 ଅଙ୍କ, ଇଏ ମଧ୍ୟ 5 ଅଙ୍କ। ତାପରେ ଅଇତ ଘରେ ଦେଖିବା, ୟାର ଅଛି 9, ୟାର ଅଛି 8, ତାହେଲେ ଏଇ ସଂଖ୍ୟାଟି ବଡ଼ ହେବ, 8 ଛୋଟ ହେବ। ତାପରେ ଅଛି 6 2 5 7 3 ମିଶାଣ 2, ଏଠି 2 ମିଶାଇଲେ କେତେ ହେବ? 6 2 5 7, ଏଠି 3 2 ମିଶାଇଲେ ହେଇଯିବ 5। ସେହିପରି ଏଠି ଆମେ 2 ଫେଡ଼ିବା, 6 2 5 7, ଏଠି 7ରୁ 2 ଗଲେ କେତେ ହେବ? 5। ତାହେଲେ ହେଇଯିବ କେତେ? 62,575, ଏ ମଧ୍ୟ 62,575। ତାହେଲେ ଏ ଦୁଇଟା ସମାନ ହେବ। ତ ବୁଝିପାରିଲେ ଏସବୁ। 4 ନମ୍ବର ପ୍ରଶ୍ନ, କେଉଁଠି କ୍ଷୁଦ୍ରତମ, କେଉଁଠି ବୃହତ୍ତମ, ଆଉ କେଉଁଠି ସମାନ ଚିହ୍ନ ଦିଆଯିବ। ତାପରେ ଦେଖିବା ତା ପର ପ୍ରଶ୍ନ ଦେଖିବା 5 ନମ୍ବର। 5 ନମ୍ବର ଦେଖିବା, ଏପରି ସଂଖ୍ୟା ଯୋଡ଼ା ଲେଖ ଯେଉଁ ସଂଖ୍ୟା ଯୋଡ଼ାରେ ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେବ, ସଂଖ୍ୟା ଦୁଇଟି ମଧ୍ୟରେ ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନାଅ। ତ ଆମେ ଦୁଇଟି ସଂଖ୍ୟା ନେବା, ଦୁଇଟି ସଂଖ୍ୟା, ଗୋଟିଏ ସଂଖ୍ୟାର ଅଙ୍କ ଛୋଟ ହେବ ଆଉ ଗୋଟେ ସଂଖ୍ୟାର ବଡ଼ ହେବ। ଗୋଟେ ନେଲେ ମୁଁ 4 3 0 2, ଏଇଟା 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି। ଆଉ ଗୋଟେ ନେବି 6 ଅଙ୍କ ବିଶିଷ୍ଟ ସଂଖ୍ୟା, 6 7 8 0 0 0। ତ ଇଏ ବର୍ତ୍ତମାନ 6 ଅଙ୍କ ବିଶିଷ୍ଟ ହେଇଗଲା, ଇଏ 4 ଅଙ୍କ ବିଶିଷ୍ଟ ହେଲା। ତ ୟାଙ୍କ ଭିତରେ ବଡ଼ କିଏ ହେବ? ଇଏ ହେଇଯିବ ଯାହାର ଅଙ୍କ ସଂଖ୍ୟା ବଡ଼ ସେ ସଂଖ୍ୟାଟି ବଡ଼। ଏଠାରେ 6 7 8 0 0 ଏଇ ସଂଖ୍ୟାଟି ବଡ଼ ହେବ, କାରଣ ଏହାର ଅଙ୍କ ଅଧିକ, ଏହାର ଅଙ୍କ କମ୍। ଏ 4 ଅଙ୍କ, ଇଏ 6 ଅଙ୍କ, ତେଣୁକରି 6 ଅଙ୍କ ବାଲା ସଂଖ୍ୟାଟି ବଡ଼ ହେବ। ଏହିପରି ଆହୁରି ଲେଖିପାରିବେ ଆପଣ। ଆଉ ଗୋଟେ ଲେଖିବା 1 0 0, ଗୋଟେ 100 ନେଲି, ଆଉ ଗୋଟେ 2 5 4 3। ଇଏ ହେଲା କେତେ? 4 ଅଙ୍କ, ଇଏ 3 ଅଙ୍କ, ତାହେଲେ ଏଇ ସଂଖ୍ୟାଟି ବଡ଼ ହେବ। ଆଉ କ'ଣ ନେବା? ଆଉ ଗୋଟେ ନେବା 9 9 9 0, ଇଏ 9 9 0 ହେଲା। ଆଉ ଗୋଟେ ଅଙ୍କ ନେବା 1 0 0 0 0, ଇଏ ବର୍ତ୍ତମାନ 4 ଅଙ୍କ, ଇଏ ହେଇଗଲା 5 ଅଙ୍କ। ୟାଙ୍କ ଭିତରେ ବଡ଼ କିଏ ହେବ? ଯାହାର ଅଙ୍କ ସଂଖ୍ୟା ଅଧିକ। ତାପରେ ଦେଖିବା ଖ ନମ୍ବର ପ୍ରଶ୍ନ, ତୁମ ମନରୁ 6ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେହି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖ। 6ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। 5 ଅଙ୍କ ବିଶିଷ୍ଟ ଲେଖିଲି 5 0 0 0 0, ଇଏ ହେଲା 50,000। ତ 50,000 ହେଇଗଲା 5 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ତ ସେଥିରେ 6ଟି ଆମେ ଲେଖିବା। 6ଟି ଲେଖିଲେ ମୁଁ ଏଇଟା ମନ ଇଚ୍ଛା ଗୋଟେ ସଂଖ୍ୟା ନେଲି 50,000, ଆପଣ ଚାହିଁଲେ ଯାହା ଇଚ୍ଛା ନେଇପାରିବେ। ତ ସେଇ ତାପରେ ଲେଖିବା ସେଇ ସଂଖ୍ୟାଠୁ ବଡ଼ରୁ ସାନ, ଇଏ ଗୋଟେ ବଡ଼ ହେଲା। ତାପରେ ଗୋଟେ ସଂଖ୍ୟା ଲେଖିବା, ଯଦି ଆମେ 4900 49,999, ତାପରେ ଲେଖିବା 49,998, ତାପରେ ଲେଖିବା 49,997। କେତୋଟି ସଂଖ୍ୟା ହେଲା? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ତାପରେ ଲେଖିବା 49,996। ଏହିପରି ଆପଣ ଲେଖିବେ ପାଞ୍ଚଟି, ପାଞ୍ଚଟି ହେଇଗଲା। ତ ଏହିପରି ଆପଣ ଲେଖିପାରିବେ, ଗୋଟିଏ ଗୋଟିଏ କମେଇକି ଲେଖିବେ। ତାହେଲେ ବଡ଼ ସଂଖ୍ୟାରୁ ଆମେ ଛୋଟ ସଂଖ୍ୟା ଲେଖିଲେ। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ହେଲା, ଏଠାରେ ଗୋଟେ ବକ୍ସ ଦିଆହେଇଛି 3 4 5 2 6 7। ଉପର ସଂଖ୍ୟା ଗ୍ରିଡ଼ରୁ ଅଙ୍କ ନେଇ 8ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାରେ ଅଙ୍କ ଗୁଡ଼ିକୁ ଥରେରୁ ଅଧିକ ବ୍ୟବହାର ହେବ ନାହିଁ। ତ ଲେଖିବା 8ଟି 6 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ପ୍ରଥମେ 3 ନେଲେ, ତା 4 ନେଲେ, 5 ନେଲେ, 2 ନେଲେ, 6 ନେଲେ, 7 ନେଲେ। ଏ ହେଲା ଗୋଟେ ସଂଖ୍ୟା। ପ୍ରଥମେ 3 ନେଇଥିଲେ, ତାପରେ 4 ନେବା, 4 ନେବା, ତାପରେ ଏଇ ଆଉ ଯାହା ବାକି ସଂଖ୍ୟା ଅଛି ଲେଖିଦେବା 3 5 2 6 7। ତାପରେ 5 ନେବା, 5 ନେବା, 3 4 2 6 7। ତାପରେ ନେବା କ'ଣ? 4 ଗଲା, 3 ଗଲା, 5 ଗଲା, ତାପରେ 2 ନେଇକି କରିବା, 2 ନେଇକି ଆଉ ଯାହା ବଳିଲା କରିବା। 2 ନେଲା ପରେ ଇଏ ଆଉ କେତେ ବଳିବ? 3 4 5 6 7। ଏହିପରି ଲେଖିବା। କେତୋଟି ସଂଖ୍ୟା ହେଲା? 4ଟି ସଂଖ୍ୟା। ଆହୁରି 4ଟା ଲେଖିବା। ତାପରେ 6 ଆଉ 7 ନେବା, 6 ନେବା, ତାପରେ 3 4 5 2 7। ତାପରେ 7 ପ୍ରଥମେ ଲେଖିବା, ତାପରେ ଆଉ ଯାହା ଅଛି ତାହା ଲେଖିବା 3 4 5 2 6।
ଇଏ କେତେ ଅଙ୍କ ସବୁ? 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଆଉ ଦୁଇଟି ସଂଖ୍ୟା ଲେଖିବା, କ'ଣ ହେବ? ଆମେ ତ 3 ଲେଖିବା। 3 ପରେ ମୁଁ ଏଠି 4 5 2 6 ଲେଖିଥିଲି, ବର୍ତ୍ତମାନ 3 ଲେଖିକି ଏଇ ଲାଷ୍ଟ ଆଡ଼ୁ ଲେଖିବା। 3 ପରେ 7 6 2 5 4, ଇଏ ଗୋଟେ ସଂଖ୍ୟା ହେଲା। ତାପରେ 3 ଲେଖିକି ମୁଁ 6 7 2 5 4 ଏହିପରି ଲେଖିପାରିବି। ତାହେଲେ 3 ଲେଖିକି 2, ତାପରେ 6 7 5 4 ଏହିପରି ଲେଖିପାରିବେ। ତ ଏହିପରି ଆପଣ ଲେଖିପାରିବେ। 8ଟି ହେଇଗଲା। ତାପରେ ତୁମେ ତିଆରି କରିଥିବା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜାଅ। ତାପରେ ଏଇଟା ଆପଣ ଦେଖିବେ, ଆପଣ ନେଇଥିବା ସଂଖ୍ୟାରେ ବଡ଼ରୁ ସାନ କ୍ରମରେ ସଜାଇବେ। ତୁମେ ତିଆରି କରିଥିବା ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାକୁ ଲେଖ। ପୂର୍ବବର୍ତ୍ତୀ ସଂଖ୍ୟା ହେଲେ -1 କରିବେ, ପରବର୍ତ୍ତୀ ସଂଖ୍ୟା ହେଲେ +1 କରିବେ। ତୁମେ ତିଆରି କରିଥିବା ପ୍ରତ୍ୟେକ ସଂଖ୍ୟାର ପରବର୍ତ୍ତୀ ତିନୋଟି ସଂଖ୍ୟାକୁ ଲେଖ। ପରବର୍ତ୍ତୀ ତିନୋଟି ସଂଖ୍ୟା ମାନେ 1 ମିଶାଣ କରିବେ, ତାପରେ 1 ପୁଣି ଆଉ ଗୋଟେ ମିଶାଣ କରିବେ, ପୁଣି 1 ମିଶାଣ କରିବେ। ତ ଏହିପରି ଯୋଗ କଲେ ପରବର୍ତ୍ତୀ ତିନୋଟି ସଂଖ୍ୟା ଆସିଯିବ। ତାପରେ ଆଉ କ'ଣ ଅଛି? ଇଏ ସରିଗଲା ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 9। ତାପରେ ଅଛି ପାଠ 10, ଗୁଣନୀୟକ ଗୁଣିତକ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତ ଆଜିର ଏହି କ୍ଲାସ୍ରେ ମୁଁ ଆଶା କରୁଛି ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇଯାଇଥିବେ। ତ ଯାହା ବି କିଛି ଡାଉଟ୍ ଅଛି ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆଉ ଥରେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.